କଥା ଦେଇ କଥା ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାଳବୈଶାଖୀ ପ୍ରଭାବରେ କ୍ଷତିଗ୍ରସ୍ତ ଜନସାଧାରଣ ପାଇଲେ ସହାୟତା। କାଳବୈଶାଖୀ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳର ବିଭିନ୍ନ ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହଜାର ହଜାର ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ଗତ ରବିବାର ଓଡ଼ିଶା ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ଗୃହ ନଗର ଉନ୍ନୟନ ମନ୍ତ୍ରୀ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ତେବେ କ୍ଷୟକ୍ଷତିର ଆକଳନ ପରେ ବାଙ୍ଗିରିପୋଷି ବ୍ଲକକୁ ପ୍ରଥମ ପର୍ଯ୍ୟାୟରେ 1,11,94,000 ଟଙ୍କା ଆସିଛି। ସୋମବାର ସୁଦ୍ଧା 233 ଜଣଙ୍କୁ 14,26,000 ଟଙ୍କା ଅନଲାଇନରେ ପ୍ରଦାନ କରାଯାଇଛି। 3955 ଜଣ ଏବେ ସୁଦ୍ଧା କ୍ଷତିଗ୍ରସ୍ତ ଜନସାଧାରଣ ପଲିଥିନ୍ ପାଇସାରିଲେଣି। 15ଟି ଟିମ୍ ସହାୟତାରେ କ୍ଷୟକ୍ଷତିର ଆକଳନ କରି ଜିଲ୍ଲା ଅଫିସକୁ ସ୍ୱୀକୃତି ପାଇଁ ପ୍ରଦାନ ପରେ କ୍ଷତିପୂରଣ ଦିଆଯାଉଛି ବୋଲି ତହସିଲଦାର ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।